ଚୁଡ଼ି ନେଇଥିଲେ ହେଲେ ମନୁଷ୍ୟ କେନ୍ତା ରଙ୍ଗଡ଼ା ବୋଲି ଜାଣିଛ, ଟିକେ କହିଦେଲେ ଭଲ ହେତା, ଟିକେ ଶୁଣତା।
ବାବୁ ଗୋ, ଇ କାଁ ବୋଇଲେ ବା?
ବୋଇଲେ ନାରୀ ମା ମାନେ ଶଙ୍ଖା ସିନ୍ଦୁର ନେଇଥିବା ବେଲେ ଲୋକେ ଜାନସନ୍ ଯେ ବିଧବା ମା ବୋଲିକରି। ହେଲେ ବାବୁ ଲୋକେ କେନ୍ତା କରି ଜାନି ପାରମୁ ଯେ କାଁ କେନ୍ତା ତାର ଚିହ୍ନ ଦେଇକରି ଜାନମୁ ଯେ ଏଇଟା ବିଧବା କି
ଦେଖ, ଆଗ ପୂର୍ବରେ ରାଜା ଦଶରଥଙ୍କର କେତେଟା ରାଣୀ ଥିଲା ଜାଣିଛ?
କେତେଟା?
ସମସ୍ତେ ଜାଣିଛନ୍ କୈକେୟୀ, ସୁମିତ୍ରା, କୌଶଲ୍ୟା ବୋଲି।
ହଁ।
କିନ୍ତୁ ପୁରାଣରେ ଲେଖା ଅଛି 750ଟା ରାଣୀ ଥିଲେ।
750।
750ଟା ରାଣୀ ଭିତରେ ତିନିଟା ପାଟରାଣୀ।
ହଁ।
ତ ଆଗ ପୂର୍ବରେ ଗୋଟେ ଗୋଟେ ପୁରୁଷ ହଜାର ହଜାର ସ୍ତ୍ରୀ ରଖୁଥିଲେ।
ଏ ଆମର ଇ କଲି ଯୁଗେ ଆମର ଗଡ଼ିଆର ରଜାକେ ଦେଖି ଯା, 18ଟା କି 19ଟା ରଖିଥିଲା।
ତ କାହିଁକି ରଖିଥିଲେ?
କାହିଁକି?
ପୁରୁଷ ମାନଙ୍କର ହେନ୍ତା କିଛି ଚିହ୍ନ ବର୍ଣ୍ଣ ନେଇ ନା।
ହଁ।
ତାଙ୍କୁ କିଛି ବୋଲିକରି କହି ନେଇ। ଯଦି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ଛାଡ଼ିକରି ଅନ୍ୟ ସ୍ୱାମୀ କଲାବେଳେ ତାକୁ କେତେ ଦୁଚାରୁଣୀ, କଲଙ୍କିନୀ, ବିଟପି ବୋଲିକରି ନାରୀକି କୁହାଯାଏ।
ତ ତୋତେ ଇ ଥିଲେ ବର୍ଷା ଥିଲା ଛାଡ଼ିଦେଲା ତୁଇ
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲା।
ଭଲ ଗତି।
ନିଜ ସ୍ୱାମୀ ଥାଇକରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା କି ଅନ୍ୟ ପୁରୁଷ କରବା ବୋଲେ ସେଇ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହେଇକରିଥିବା। ଏଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
ହଁ।
କିନ୍ତୁ ତ୍ରେତୟା ଯୁଗରେ ପୁରୁଷଙ୍କର ଗୋଟେ ଚିହ୍ନ ଥିଲା।
କାଁ ଚିହ୍ନ?
ସୀତାକୁ ଯେତେବେଳେ ଅଶୋକ ବନରେ ରଖିଥିଲେ, ସେଇ ସମୟରେ ହନୁମାନ ଖୋଜିବା ପାଇଁ ଯାଇଛନ୍। ହନୁମାନଙ୍କୁ ଭଗବାନ ରତ୍ନ ମୁଦିଟେ ଦେଇଥିଲେ। ଇ ମୁଦିକି ଯଦି ଦେଖିବେ ବୋଲେ ମୋର ସ୍ୱାମୀ ବୋଲିକି ଜାଣିଥାଏ।
ମୁଇଁ ଯଦି ଜାନବି ବେଲେ ମୋକେ ରାମ ପଠେଇଦେବ ବୋଲି।
ହଁ, ତ ତ୍ରେତୟା ଯୁଗରେ ରତ୍ନ ମୁଦି ଚିହ୍ନା ଥିଲା ପୁରୁଷଙ୍କର। ତାପରେ କଲି ଯୁଗରେ ଗୋଟେ ଚିହ୍ନା ଅଛି। ଯଦି ଆମେ ପୁରୁଷମାନେ ବିହା ସାହା ହେବାର ଆଗରୁ ବ୍ରାହ୍ମଣ ଗୁରୁଙ୍କ ଠାରୁ ଆମେ କର୍ଣ୍ଣ ମନ୍ତ୍ର ନେବାକୁ ପଡେ। ସେଇ କର୍ଣ୍ଣ ମନ୍ତ୍ର ହିଁ ଆମର ଗୋଟେ ଚିହ୍ନା ବର୍ଣ୍ଣ। ଆଉ ପୁରୁଷଙ୍କର କିଛି ଏନ୍ତା ଚିହ୍ନା ବର୍ଣ୍ଣ ନାହିଁ ଯେ ସ୍ତ୍ରୀ ମରିଗଲେ ସ୍ୱାମୀଟା ବିଧବା କି କାଇଁ ସଧବା ବୋଲି।
ଆରୁ କେନ୍ ପୁରାଣ
ନାହିଁ ତ, ଯାହା ଆମେ ଜାଣିଛୁ ସେଟା ବୁଝିବେ।
ହଁ।
ଆଉ ହେନ୍ତା ଚିହ୍ନା ବର୍ଣ୍ଣ ଆଜି ପର୍ଯ୍ୟନ୍ତ କୌଣସି
ପୁରାଣରେ ଖୋଜି ଖୋଜା ଦେଖଲୁ ନା ମାନେ ମିଲବା, କମ ସେ କମ 15ଟା ଜାଗା ନେଇ ପ୍ରଶ୍ନ ଆସିଲା ନା।
ପୁରାଣ ନାଇଁ ପାଇବା ତାର ଆଜି ପର୍ଯ୍ୟନ୍ତ। ନାଇଁ ହଁ, ଏମା କରଞ୍ଜ ପତର କଲମଲା
ନେବ ନେବ ଏ ନନି କି ତମର ମାନେ ମା ଲାଗି
କାହିଁ? କେନ୍ତା ହେଲା ଯେ?
ଓଏ ଗୋ।
ଟୁକେଲ ଲୋକ ହେଲା ହୁଲହୁଲି, ମନୁଷ ପିଲା ହେଲା ହରି ବୋଲ।
ହୁଲି। କହିଦେ ପୁତା।
ହରି ବୋଲ ହୁଳହୁଳି ଶବ୍ଦ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି।
ହଁ।
ଆମେ ମା ମାନେ ଭାବୁଥିବେ ଯେ ରାଧା ତ ହୁଳହୁଳି ମାଗିଛନ୍ତି, ତାଙ୍କର ଗାଁକେ ଗଠେଇ କରି ନେଇଯିବେ।
ଏ ବିପତ୍ତି ଭରି ଭରି ଆମର ଗାଁ ସବୁ ହୁଲହୁଲି କେ ନେଇଯିବ ବେଲେ ପୁତା।
ଟୁକେଲ ଲୋକ ଯଦି ହୁଳହୁଳି ଦେବେ, ଗ୍ରାମର ସବୁ ଦେବାଦେବୀ ଟିକେ ଶାନ୍ତି ହେବେ, କୁନା କୁନି ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହେବେ, ଗ୍ରାମର ଯେତେ ରୋଗ ବ୍ୟାଧି ସବୁ ଖଣ୍ଡନ ହେବା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବା। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରମି, ଏକାପରେ ସମସ୍ତେ ମା ମାନେ
ଯେତେ ମା ମାନେ ବସିଛନ୍ତି ହୁଳହୁଲି ଦିଟା ଦେବେ, ଘରେ ଶୋଇଥିଲା ଲୋକ ହେଲାରେ ବୋଲି।
আর ରାଧା ବାରି ଆମେ ଯାଉଛୁ ଚରି, ଯାଉଛୁ ଚରି, ମାଗୋ ବାରେ ଦିଅ ହୁଳହୁଳି ମା ମାନେ।
ତାର ମାଲିକ ଅର୍ଡର ଦେଇଥିଲେ, ଦେଖେ ବାବୁ, ଆଜି ମୋର କୁକୁଡ଼ା ସବୁ ଅଣ୍ଡା ଦେବାର ଅଛି। ତ ଗୋଟେ ଦିନ ଅଣ୍ଡା ନାଇଁ ଦିଏ, ତାର ମାଲିକ ଆସି କହିଲେ, ତୁଇ ଅଣ୍ଡାକେ ବିକି କରି ଖାଇ ଦେଇଛୁ। ଆସନ୍ତା କାଲି ଯଦି ତୁଇ ଦୁଇଟା ଅଣ୍ଡା ନାଇଁ ଦେବେ ବୋଇଲେ ତୋର ଜୀବନକେ ମୁଇଁ ନାଇଁ ରଖେ। ପୁରାଣ ଥିବା କଥା ତ ମୁଇଁ କହିଦେଉଛି ନା। ଚାଲ, ଇହାଦେ ଘରକେ ଯିମା। ए चांद मेरे बाहों में आ जाओ। ए सनम मेरी मरने के बाद, ए सनम मेरी मरने के बाद, मेरे सिर में तेरा मौत का इल्जाम होगा। कभी कब्र खोद के भी देख लेना, तेरे सीने में मेरा ही नाम लिखा होगा। ए मेरा दिल को मत ठुकरा।